ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଜେଲ୍ ଡିଆଇଜି ବର୍ତ୍ତମାନ ଆମକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ଆମ ପ୍ରତିନିଧିଙ୍କ ପାଖକୁ ସିଧା ଯିବା ଏବଂ ଜେଲ୍ ଡିଆଇଜି ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ତାହା ମଧ୍ୟ ଶୁଣିବା। ଆସନ୍ତୁ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ତେବେ ଦୁଷ୍ମନ୍ତ, ଆପଣଙ୍କ ପାଖରେ ବର୍ତ୍ତମାନ ଜେଲ୍ ଡିଆଇଜି ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଯେ ପ୍ରକୃତରେ ଘଟଣା କିଭଳି ଜେଲ୍ ଭିତରେ ଘଟିଗଲା?
ନିଶ୍ଚିତ ଭାବରେ ତପନ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜେଲ୍ ଡିଆଇଜିଙ୍କ ଠାରୁ, କ'ଣ ଘଟଣା ଥିଲା, ବାସ୍ତବିକ ଭାବରେ କ'ଣ ଥିଲା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ବାସ୍ତବିକ ଭାବରେ ଆପଣ ଯାହା ତଦନ୍ତ ରିପୋର୍ଟ ବର୍ତ୍ତମାନ ପ୍ରାଥମିକ ତଦନ୍ତ ରିପୋର୍ଟ ଯାହା ଆସିଛି, କ'ଣ ରହିଛି ସାର୍, ଟିକେ ଅପଡେଟ୍ ଜଣାଇବେ?
ଜେଲ୍ ଆମର ଡିଆଇଜି ସମ୍ବଲପୁର ରେଞ୍ଜର ଅନୁସୟା ଜେନାକୁ ଏଣ୍ଟ୍ରଷ୍ଟ କରାଯାଇଥିଲା ଇନକ୍ୱାରି କରିବା ପାଇଁ। ସେ ଯାଇଥିଲେ, ଇନକ୍ୱାରି କରିକି ଯାହା ଦେଖିଛନ୍ତି ତାର ଗୋଟେ ୱାର୍ଡରକୁ ସେ ଦୋଷୀ ସେଥିରେ ମାରିଛନ୍ତି ଯେ ତାଙ୍କର ଅବହେଳା ପାଇଁ ଆକ୍ଚୁଆଲି ସେ ସ୍କୋପ୍ ପାଇଲା ସୁଇସାଇଡ୍ କରିବା ପାଇଁ। ତାଙ୍କର ୱାଚ୍ ଆଣ୍ଡ ୱାର୍ଡ ଡ୍ୟୁଟି ଥିଲା, ଅକ୍ଷୟ କୁମାର ମହାନ୍ତି ବୋଲି ଗୋଟେ ୱାର୍ଡର। ସକାଳୁ ସେ 10:30ରେ ଯେତେବେଳେ ଜେଲର ଆସିଲେ, ସେ ଶୁଣିଲେ ଯେ ଗୋଟେ ପାଟିତୁଣ୍ଡ କରିକି ଯେତେବେଳେ ତାକୁ କୋର୍ଟକୁ ଡକାଗଲା, ସେ ସେତେବେଳେ ପ୍ରିଜନର ମାନେ କିଛି ତାକୁ ରେସ୍କ୍ୟୁ କରିକି ମାନେ ତାକୁ ଇଏ କଲେ। ସେଇ ସମୟରେ ସେ ଗଲେ, ସେ ଦେଖିଲା ବେଳକୁ କିଚେନର ପଛପଟେ ଗୋଟେ ଝରକାରେ ସେ ଗାମୁଛା ଇଏରେ ସେପଟକୁ ଟାଣିକି ଓହଳି ପଡ଼ିଥିଲେ। ସେଇ ଅବସ୍ଥାରେ ତାଙ୍କୁ ରେସ୍କ୍ୟୁ କରିକି ଜଣେ ସେ ପାଖରେ ଟ୍ୟାପରେ ପାଣି ଧୋଉଥିଲେ ଏବଂ ଆଉ 6-7 ଜଣ ପ୍ରିଜନର ଏମିତି ମିଶିକି ତାଙ୍କୁ ଆଣିଲେ, ଗେଟ୍କୁ ଆଣିଲେ ଏବଂ ସେମାନେ ହସ୍ପିଟାଲକୁ ନେଇକରି ଗଲେ। ନେଇକରି ହସ୍ପିଟାଲରେ ତାଙ୍କୁ ରିସିଭ୍ଡ ହେଲା। ତେଣୁ ସିଏ ତାଙ୍କ ଇନକ୍ୱାରି ରିପୋର୍ଟରେ କହୁଛନ୍ତି ଯେ ତାଙ୍କର ଅବହେଳା ପାଇଁ ଆକ୍ଚୁଆଲି ଜେଲ୍ ଯେହେତୁ ଦାୟିତ୍ୱରେ, ଭିତର ଦାୟିତ୍ୱରେ ସେ ଜଣିଏ ହିଁ ୱାର୍ଡର ଥିଲା। ଆମର ଟୋଟାଲ ଷ୍ଟାଫ୍ ହେଉଛନ୍ତି 7, 7ରୁ 2 ଜଣ କ'ଣ ଛୁଟି ଯାଇଥିଲେ ଯାହା ଶୁଣିବାକୁ ମିଳୁଛି, 5 ଜଣ ଥିଲେ। 5 ଜଣରୁ ଡ୍ୟୁଟି ସେ ବାଣ୍ଟିବ ତାର ସିଫ୍ଟ ୱାଇଜ୍। ତେଣୁ ଗେଟ୍ରେ ଜଣେ ରହିବ, ଭିତରେ ଜଣେ ରହିବ। ଭିତରେ ସେ ଜଣେ ଥିଲା, 71 ଜଣ ପ୍ରିଜନର ଥିଲେ। ତେଣୁ ସେଇ ତାଙ୍କର ଅବହେଳା ପାଇଁ ହେଲା ବୋଲି ସେ ଦର୍ଶେଇଛନ୍ତି। ଯେହେତୁ ତାଙ୍କର ବୁଲିବାର ଦାୟିତ୍ୱ ଥିଲା, ତାଙ୍କର ହୁଏତ ସେ ସଜାଗ ହେଇଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା।
ସାର୍, ଯଦି ଜେଲକୁ ଦେଖିବା, ଜେଲର କୋଉ ପଟେ ଏଇ ଘଟଣାଟା ଘଟିଲା? କାରଣ ଚଳପ୍ରଚଳ ହେଉଥାଏ, ଜେଲରେ ଡ୍ୟୁଟି କରୁଥାନ୍ତି ଏବଂ ଯାହା ରିପୋର୍ଟ ମଧ୍ୟ ଆସୁଛି ଯେ ବୁଲିବା କଥା, କୋଉ ସାଇଡକୁ ହେଲା? ଆଉ ସିସିଟିଭି ଫୁଟେଜ ନଥିଲା କି ସେଇ ସାଇଡରେ?
ସିସିଟିଭି ଫୁଟେଜ ସେ ପଛପଟେ ଗଛ ଥିଲା, ସେଠିକି ଦେଖାଯାଉନି ବୋଲି ମାନେ ସେ କହିଛନ୍ତି। ସେ ଆଙ୍ଗେଲଟା ତ ପୋଲିସ ଭେରିଫିକେସନରେ ଜଣାପଡ଼ିବ। କିନ୍ତୁ ସେ ଯୋଉ କିଚେନର ପଛପଟେ ଜେନେରାଲି ସେଠିକି ଲୋକ କେହି ଯାଆନ୍ତିନି, ତେଣୁ ତାର ସୁଯୋଗ ନେଇକି ସେ ସୁଇସାଇଡ୍ କରିଛି ବୋଲି ଇଏ କରିବା କଥା। ପ୍ରିଜନରକୁ ଫଲୋ କରିନାହାନ୍ତି, ମାନେ ଦେଖିନାହାନ୍ତି, ସୁପରଭିଜନ ସେଇ ସମୟଟା ହୁଏତ କରିଥିଲେ ରହିପାରିଥାନ୍ତା ବୋଲି ସେ ସେଥିପାଇଁ ତାକୁ ଇଏ କରିଛନ୍ତି।
ଯାହା ରିପୋର୍ଟ ଆସିଛି, କେତେ ଫୁଟ ଦୂରତା, ଯାହା କୁହାଯାଉଛି 5 ଫୁଟରୁ 6 ଫୁଟ ଦୂରତା ହାଇଟ୍ ଥିଲା।
6 ଫୁଟ ବୋଲି ତ କହୁଛନ୍ତି, 6 ଫୁଟ ବୋଲି ତ ତାଙ୍କ ରିପୋର୍ଟରେ କହୁଛନ୍ତି, କିନ୍ତୁ ସେଇ ପାଖାପାଖି, କାରଣ 6 ଫୁଟରେ ସେ ଓହଳିକିରି ଗୋଟେ କାଠ ଏବଂ ଗୋଟେ ଇଟା ପଥର ସାହାଯ୍ୟରେ ସେ ମୋଡ଼ିକିରି ଗାମୁଛାରେ ସେ ସୁଇସାଇଡ୍ କରିଛି।
ସାର୍, ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍ ଏଇଟା, ଯେତେବେଳେ ଜଣେ ଜେଲରେ ରହୁଛି ତାଙ୍କ ଉପରେ ମନିଟରିଂ କରିବାର ଆବଶ୍ୟକତା ଥିଲା କି? କାରଣ ମାନସିକ ସ୍ତରରେ ସେ କିଭଳି ଭାବରେ ଥିଲେ, ତାଙ୍କ ପୂର୍ବରୁ ଗୋଟେ ମାସ ପୂର୍ବରୁ ତାଙ୍କର ସ୍ଥିତି କେମିତି ଥିଲା, ମାନସିକ ସ୍ଥିତି ଯାହା ଚର୍ଚ୍ଚା ହେଉଛି, ସେ ନେଇ କ'ଣ କହିବେ ସାର୍?
ନାଇଁ, ନ୍ୟାଚୁରାଲି ଏଟା ଯେହେତୁ ଗୋଟେ ତାକୁ ସେ ନଜରରେ ରଖିବା କଥା, ତାପରେ ମେଣ୍ଟାଲ ହେଲ୍ଥଟା ଗୋଟେ ସିରିୟସ୍ ଇସ୍ୟୁ। ମେଣ୍ଟାଲ ହେଲ୍ଥ କାହାର ସାଇକାଟ୍ରିକ୍ କଣ୍ଡିସନ ଅଛି କି ନା ମେଣ୍ଟାଲ ଡିପ୍ରେସନ କି ରହିଲା, ତାକୁ ଜାଣିବା ଟିକେ କଷ୍ଟ। ଅଫିସରେ ଯେଉଁମାନେ ରହନ୍ତି, ୱାର୍ଡର ହୁଏତ କିଛି ପରିମାଣରେ ଜାଣିପାରିବେ, କିନ୍ତୁ ଜେଲର ଏତେ ଜାଣିପାରିବନି ଅନଲେସ୍ ତାକୁ ଇଏ କରନ୍ତି। ତା ପାଇଁ ଏକ୍ସପର୍ଟ ଦରକାର, ସାଇକାଟ୍ରିକ୍ ସ୍ପେଶାଲିଷ୍ଟ, ସାଇକାଟ୍ରିଷ୍ଟ, ଏମାନେ ବେଟର ଆସେସ୍ କରିପାରିବେ। କଥା ହେଲା ପରେ ତାର ମେଡିକାଲ ରିପୋର୍ଟ ଦେଖିଲେ ଜଣାପଡ଼ିବ ମେଡିକାଲ ହେଲ୍ଥ ଆସେସମେଣ୍ଟ କ'ଣ କରିଛନ୍ତି, ଡାକ୍ତର କ'ଣ କିଛି ଲେଖିଥିଲେ କି ମାନେ ନେଗ୍ଲିଜେନ୍ସ ତାର ଟ୍ରିଟମେଣ୍ଟରେ ତାର କିଛି ହେଇଛି କି, ସେ ଆଙ୍ଗେଲ ଗୁଡ଼ାକ ବହୁତ ଦେଖାଯିବ। ଜୁଡ଼ିସିଆଲ ଇନକ୍ୱାରି ଅଛି, ପ୍ରୋସେସ୍ ଅଛି ତାର, ଦେଖିକିରି ତାକୁ କରିବେ। ଏଇନା ପ୍ରାଇମା ଫାସି ତାର ଜେଲ୍ ମାନୁଆଲ ରୁଲ୍ ଅନୁସାରେ ତାକୁ ରେସ୍ପନ୍ସିବଲ୍ ପାଇକି ତାକୁ ନିଲମ୍ବନ କରାଯାଇଛି।
ସାର୍, ଆପଣଙ୍କ ପାଖରେ ଯାହା ରିପୋର୍ଟ ଥିବ ଯେ ତାର ସର୍କୁମଟେନ୍ସନ ବା ତାର ପରିବେଶ କିଭଳି ଥିଲା ଯୋଉ ଜାଗାରେ ଘଟଣା ଘଟିଥିଲା, ଏବଂ ଯାହା ଯୋଉ ଯେମିତିକି ଆପଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା କହୁଛନ୍ତି, ସେ ନେଇକରି ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ନା, ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏଇଟା ସୁଇସାଇଡ୍ ସେ କରିଛି ବୋଲି। ଆଉ ଆମ ପାଖରେ ଯାହା ଡିଆଇଜି ଯାହା ଦେଇଛନ୍ତି, ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି ଏବଂ ସୁଇସାଇଡ୍ ଦ୍ୱାରା ହିଁ ସେ ତାର ମୃତ୍ୟୁ ହେଇଛି।
ସାର୍, ଗୋଟେ ଘଟଣା ଯେତେବେଳେ ସିଏ କୋର୍ଟରେ ପ୍ରଡ୍ୟୁସ୍ ହେବା ପାଇଁ ଯାଉଛନ୍ତି, ତା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଏ ଘଟଣା ଘଟୁଛି, କୋଉଠି ନା କୋଉଠି ଗୋଟେ ଅନ୍ୟ ଆଡ଼କୁ ଇଙ୍ଗିତ କରୁଛି।
ସେଇଟା ତ ଇନକ୍ୱାରି କ୍ରାଇମବ୍ରାଞ୍ଚ ଯେହେତୁ ଇନକ୍ୱାରି କରୁଛନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟକୁ କୁହାହେଇଛି ସେ ସବୁ କୋଅପରେସନ୍ ତାଙ୍କୁ କରିବେ, ପୋଲିସକୁ ତାଙ୍କୁ ସହଯୋଗ କରିବେ। ଆମେ ଇନକ୍ୱାରି କରିବା ପାଇଁ ଓପନ୍ ଅଛି, କିଛି ଅସୁବିଧା ନାହିଁ, ସହଯୋଗ କରିବେ। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି, ତାଙ୍କ ଇନକ୍ୱାରି ନ୍ୟାଚୁରାଲି ଭଲ, ବେଟର। ତାଙ୍କ ପାଖରେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି, ସେ ବିଭିନ୍ନ ଆଙ୍ଗେଲକୁ ଦେଖିକି ଇନକ୍ୱାରି କରିବେ। ହ୍ୱେଦର କନସ୍ପିରେସି ଥିଲା କି କ'ଣ ଥିଲା କି କ'ଣ କାହାର ଡରରେ ସେ ରହୁଥିଲେ, ଚାପରେ ରହୁଥିଲେ, Crime Branch can better tell, ସେ କହିପାରିବେ।
ସାର୍, ତା ପୂର୍ବରୁ ତାଙ୍କୁ କେହି ଭେଟିଥିଲେ କି? ଏମିତି କିଛି ତଥ୍ୟ ଅଛି କି ତାଙ୍କୁ କୋର୍ଟକୁ ପ୍ରଡ୍ୟୁସ୍ ହେବା ପୂର୍ବରୁ ବା ଗୋଟେ ମାସ ପୂର୍ବରୁ?
ସେଗୁଡ଼ାକ ତ ଦେଖାଯାଇନି। ସେ ଆକ୍ଚୁଆଲି କାଲିର ଇନସିଡେଣ୍ଟ, ସେ ଯାଇକି ଆଗ ପୋଷ୍ଟମର୍ଟମ, ତାର ରେସ୍କ୍ୟୁରେ ତାକୁ ନେଇକରି ଗଲେ, ତାର ଟ୍ରିଟମେଣ୍ଟ, ତାର ପୋଷ୍ଟମର୍ଟମ, ବିଭିନ୍ନ ପ୍ରକାର କରେସ୍ପଣ୍ଡେଣ୍ଟ, ସେଥିରେ ସବୁ ଦିନ କାକ ସେ ରହିଲେ। ତାପରେ ଯେତେବେଳେ ଇନକ୍ୱାରି ଫର୍ମାଲ ହବ, ଜୁଡ଼ିସିଆଲ ଇନକ୍ୱାରି ହବ, ଏଗୁଡ଼ାକ ଇନକ୍ୱାରି ସବୁ ଆସିବ, ବହୁତ ଜିନିଷ ସେ ଟଚ୍ କରିବେ।
ସାର୍, ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗକୁ ନେଇକରି କ'ଣ କହିବେ? କାରଣ କହୁଛନ୍ତି ସିଧାସଳଖ ସେ ଉଠାଉଛନ୍ତି।
ଶୁଣନ୍ତୁ, ଅଭିଯୋଗ ତ ରହିବ, ଅଭିଯୋଗ ବିଷୟରେ ଏନେ କିଛି କହିହେବ ନାହିଁ। ଏନେ ଯେହେତୁ ଆମେ ଜେଲ୍ ମାନୁଆଲ ରୁଲ୍ ଅନୁସାରେ ସେଟାକୁ ଇଏ କରିକିରି ଜଣକୁ ଅବହେଳା ପାଇଁ ଆମେ ଇଏ କଲେ, ତାଙ୍କର ଅଭିଯୋଗଟାକୁ ଇନକ୍ୱାରି କ୍ରାଇମବ୍ରାଞ୍ଚ କରୁଛନ୍ତି, ସେ ତାଙ୍କର ଦେଖିବେ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ। ସେଟାକୁ ଏକ୍ଜାକ୍ଟ ଏନେ କେମିତି କହିହେବ? ଏକ୍ଜାକ୍ଟ କିଛି କହିହେବନି। କିନ୍ତୁ ଯାହା ଜଣାପଡ଼ୁଛି କନସ୍ପିରେସି ଏଇଟା, ମାନେ ଜେଲ୍ ଭିତରେ କିଏ ମାରିଦେବାଟା ସେମିତି ଗୋଟେ କାହିଁ ମତେ ଡିଆଇଜି ଲେଖିନାହାନ୍ତି ସେମିତି ସେ ଭଳିଆ ସିରିୟସ୍ କିଛି।
ସାର୍, ଦୁଇଟା ରିପୋର୍ଟ, କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି, ଏ ଜେଲ୍ କର୍ତ୍ତୃପକ୍ଷ ବି ତଦନ୍ତ କରୁଛି। କୋଉଠି ନା କୋଉଠି ଆପଣ ଟିକେ ଭୁଲ ଭଟକା ହେଇଯିବ କି ନା ଆହୁରି କ୍ଲିୟର?
ନ୍ୟାଚୁରାଲି ଭୁଲ ଭଟକା ହବ। ଆମେ ଶୁଣନ୍ତୁ, ଆମର ଟେକ୍ନିକାଲ ଏକ୍ସପର୍ଟାଇଜ କେହି ମାନେ ନାହାନ୍ତି, ଏକ୍ସପର୍ଟ ଆମ ପାଖରେ ନାହାନ୍ତି, ସାଇବର ଏକ୍ସପର୍ଟ କି ଫରେନ୍ ଏକ୍ସପର୍ଟ ତାଙ୍କ ପାଖରେ। ସେ investigating agency, we are not investigating agency. ଆମେ କଷ୍ଟୋଡିଆଲ ଅଫିସର ଆଉ ଷ୍ଟାଫ୍। ଆମକୁ ଏତେ ମାନେ ଜେଲରେ ଏତେ ଇଏ ନାହିଁ କି ଜେଲରେ ଟେକ୍ନିକାଲ କି ସାଇକାଟ୍ରି ସ୍ପେସିଆଲିଷ୍ଟ କି ଡକ୍ଟର ସେମିତି ନାହାନ୍ତି। ଜେଲରେ କଣ୍ଟାବାଞ୍ଜି ଗୋଟେ ଛୋଟ ଜେଲ୍, ସବ୍ ଜେଲ୍, ତେଣୁ ତା ଭିତରେ ଗୋଟେ ଲୋକର ଯାହା ହେଲେ ଡକ୍ଟର ଆସୁଥିବ, ତା ଭିତରେ ସୁବିଧା ପାଇକି ଯେତିକି ଆଭେଲେବଲ ଟ୍ରିଟମେଣ୍ଟ ହେଇପାରିବ ସେତିକି ହେଇପାରିବ, ତାଠୁ ତ ଅଧିକ ଆଉ ସେ କରିପାରିବନି। ତାପରେ ଏବେ ବି ଆମର
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।